ସର୍ବପ୍ରଥମେ ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ ମୋର ସାଧାରଣ ନମସ୍କାର ଆଉ ଜୁହାର। ମୋ ନାଁ ହେଉଛି ବିକ୍ରମ ବିରୁଲି, ଶରତ ବିକାଶ ମଞ୍ଚର ଗୋଟେ ସଦସ୍ୟ। ଆଜ୍ଞା ଦେଖନ୍ତୁ, ପ୍ରବାଦ ପୁରୁଷ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁ କହିଯାଇଥିଲେ କି ଆମ ଅଞ୍ଚଳକୁ ଗୋଟେ ବ୍ଲକ ସ୍ଥାପନ କରିବା ପାଇଁ, କିନ୍ତୁ ଦୁଃଖର ପରିତାପ ଦୀର୍ଘ 30-40 ବର୍ଷ ବିତିଗଲାଣି, କିନ୍ତୁ ଆମେ ସେଇ ଅନ୍ଧାର ମୂଲକରେ ଅଛୁ। କାହିଁକିନା ଆମ ଆଦିବାସୀ ଅଧ୍ୟୁଷିତ କିଛି ସର୍ବସାଧାରଣ କି ଗୋଟେ ଆଚରଣରେ ବହୁତ ଶାନ୍ତଶିଷ୍ଟ। ତେଣୁକରି ଆଜିକା ସମୟରେ ସେଇ ସରକାର ବିଗତ ଚାଲିଯାଇଛନ୍ତି, ଆଉ ନୂଆ ସରକାର ଆମ ମାନ୍ୟବର ମୋହନ ମାଝୀ ସରକାରଙ୍କ ଆସିଯାଇଛି କି ଆମ ମୋଦି ସରକାର ଡବଲ ଇଞ୍ଜିନ୍ ସରକାର ଆସିଛି। ତ ଆମେ ଏତିକି ଅନୁରୋଧ କରିବୁ, ଯେଉଁ ପ୍ରତିଶ୍ରୁତି ଆମକୁ ଦେଇ ଚାଲିଛନ୍ତି ତାକୁ ଆମେ ଜଲ୍ଦି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ପୁଣି ଏଇ ରାଜରାସ୍ତାରେ ଓହ୍ଲେଇବୁ ଆଉ ନିଆଁ ଜଳିବ। କାରଣ ଆମ ପାଖରେ ଏତେ ଅସୁବିଧା ନାହିଁ, ଡାକ୍ତରଖାନାର ଅସୁବିଧା ଅଛି, ଫାୟାର ଷ୍ଟେସନର ଅସୁବିଧା ଅଛି, ଶିକ୍ଷାର କଲେଜର ଅସୁବିଧା ଅଛି, ତହସିଲଦାର କାର୍ଯ୍ୟାଳୟ ଅସୁବିଧା ଅଛି, ବହୁତ ଅସୁବିଧା ଭିତରେ ଆମେ ଜଙ୍ଗଲ ଭିତରେ ଅନ୍ଧାର ମୂଲକରେ ଅଛୁ। ଏତିକି ରିକ୍ୱେଷ୍ଟ କରୁଛି, ଆମ ଦାବି ପୂରଣ କରନ୍ତୁ।
ପ୍ରେସ୍ ରିଲିଜ୍ କରୁଛନ୍ତି।